ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଓଲନ୍ଦାଜମାନେ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଏହାର ଉତ୍ତର ଲେଖିବା, ଓଲନ୍ଦାଜମାନେ 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଖ ନମ୍ବର, ବଙ୍ଗର ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଉତ୍ତରରେ ଲେଖିବା, ବଙ୍ଗର ଦ୍ୱୈତ ଶାସନ ବ୍ୟବସ୍ଥା ରବର୍ଟ କ୍ଲାଇଭ ପ୍ରଚଳନ କରିଥିଲେ। ଗ ନମ୍ବର, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତରରେ ଲେଖିବା, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ସ୍ୱାମୀ ବିବେକାନନ୍ଦ। ଘ ନମ୍ବର, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ଏହାର ଉତ୍ତର ଲେଖିବା, ବକ୍ସି ଜଗବନ୍ଧୁଙ୍କ ପୁରା ନାମ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ପ୍ରତି ପ୍ରଶ୍ନ ତଳ ଧାଡ଼ିରେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଖାଲି ସ୍ଥାନରେ ଲେଖ। ପ୍ରତି ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯାଇଛି, ତା ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, କୁଲି ଖାଁ ଉପାଧି କିଏ ପାଇଥିଲେ? ନାଦିର ଶାହା, ନିଜାମ ଉଲ ମୁଲକ, ସାଦତ ଖାଁ ନା ଚେଙ୍ଗିଜ ଖାଁ? ଏହାର ସଠିକ୍ ଉତ୍ତରଟି ହେଇଯିବ ନିଜାମ ଉଲ ମୁଲକ। ଖ ନମ୍ବର, ମୂର୍ତ୍ତି ପୂଜା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ କେଉଁ ସମାଜ ବିରୋଧ କରୁଥିଲା? ଅପସନରେ ଅଛି ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ ନା ବ୍ରାହ୍ମ ସମାଜ। ଏହାର ଉତ୍ତର ଲେଖିବା ଆର୍ଯ୍ୟ ସମାଜ। ଗ ନମ୍ବର, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର କିଏ ଘୋଷଣା କରିଥିଲେ? ଲର୍ଡ କ୍ୟାନିଂ, ଡେଲହାଉସି, ୱେଲସେଲି ନା କର୍ଣ୍ଣୱାଲିସ୍? ଏହାର ସଠିକ୍ ଉତ୍ତରଟି ହେବ ଡେଲହାଉସି। ଘ ନମ୍ବର, ଓଡ଼ିଶାରେ କେତେ ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1853, 1866, 1850 ନା 1855? ସଠିକ୍ ଉତ୍ତରଟି ହେଇଯିବ 1866। ୱ ନମ୍ବର, ରାଜ୍ୟ ବିଧାନସଭାରେ କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? 90, 91, 94 ନା 95? ସଠିକ୍ ଉତ୍ତରଟି ହେଇଯିବ 94। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଉତ୍ତରରେ ଲେଖିବା ସିରାଜୁଦ୍ଦୌଲା। ଖ ନମ୍ବର, ଓଡ଼ିଶାର ପ୍ରଥମ ମେଡିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଉତ୍ତରରେ ଲେଖିବା 1876 ମସିହାରେ। ଗ ନମ୍ବର, 1817 ମସିହାରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ଉତ୍ତରରେ ଲେଖିବା ପାଇକ ବିଦ୍ରୋହ। ଘ ନମ୍ବର, ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ଉତ୍ତରରେ ଲେଖିବା ଶାହଜାହାନ। ୱ ନମ୍ବର, ରାଷ୍ଟ୍ରପତିଙ୍କ ସରକାରୀ ବାସଭବନର ନାମ ଡ୍ୟାସ୍ ଅଟେ। ଉତ୍ତରରେ ଲେଖିବା ରାଷ୍ଟ୍ରପତି ଭବନ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ପାଖ କୋଠରୀରେ ଦିଅ। କ ନମ୍ବର, ଶିଖମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଦୟାନନ୍ଦ ସରସ୍ୱତୀ ରାମକୃଷ୍ଣ ପରମହଂସଙ୍କ ପ୍ରଧାନ ଶିଷ୍ୟ ଥିଲେ। ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଗ ନମ୍ବର, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇଥିଲେ। ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଘ ନମ୍ବର, 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା। ଏଟା ମଧ୍ୟ ଠିକ୍ ଅଛି। ୱ ନମ୍ବର, ଓଡ଼ିଶାରୁ 21 ସଂଖ୍ୟକ ସଦସ୍ୟ ଲୋକସଭାକୁ ପ୍ରତିନିଧିତ୍ୱ କରିଥାନ୍ତି। ଏହା ମଧ୍ୟ ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଏବେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କ ସ୍ତମ୍ଭରେ ଥିବା ବ୍ୟକ୍ତିତ୍ୱଙ୍କ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ତଥ୍ୟ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଅଛି ତାରାବାଇ, ତାପରେ ଏଲିଜାବେଥ, ଡ୍ୟୁପ୍ଲେ, ନାଦିର ଶାହା। ଖ ସ୍ତମ୍ଭରେ ଅଛି ପାରସ୍ୟର ଶାସକ, ସେନାପତି, କୋହ୍ଲାପୁରର ଶାସିକା, ଇଂଲଣ୍ଡର ଶାସିକା। ତାରାବାଇ ହେଇଯିବ ଆମର କୋହ୍ଲାପୁରର ଶାସିକା, ଏଲିଜାବେଥ ହେଇଯିବ ଆମର ଇଂଲଣ୍ଡର ଶାସିକା, ତାପରେ ଡ୍ୟୁପ୍ଲେ ହେଇଯିବ ଆମର ସେନାପତି, ନାଦିର ଶାହା ହେଇଯିବ ଆମର ପାରସ୍ୟର ଶାସକ। ତାପରେ 6 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ ନମ୍ବର, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ଏହାର ଉତ୍ତରରେ ଲେଖିବା, ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାଣାଡେ ଏବଂ ଆତ୍ମାରାମ ପଣ୍ଡୁଙ୍କ ଦ୍ୱାରା 1867 ମସିହାରେ ବମ୍ବେରେ ଆରମ୍ଭ କରାଯାଇଥିଲା। ଏହା ସାମାଜିକ ଓ ଧାର୍ମିକ ସଂସ୍କାର ପାଇଁ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ ନମ୍ବର, ଶହୀଦ ଜୟୀରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବା, ଶହୀଦ ଜୟୀରାଜଗୁରୁ 1779 ମସିହା ଅକ୍ଟୋବର 29 ତାରିଖ ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 7 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଲେଖ। କ ନମ୍ବର, ରାଜସ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା? କିମ୍ବା ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର। ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ ନମ୍ବର, ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? କିମ୍ବା ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଇଯାଇଥିଲେ? ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। 8 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। କ, ମୋଗଲ ସାମ୍ରାଜ୍ୟର ସୁବା ଓ ସୁବାଦାର କାହାକୁ କୁହାଯାଉଥିଲା? ଅଯୋଧ୍ୟାର ସୁବାଦାର କିଏ ଥିଲେ? କିମ୍ବା ସତୀ ପ୍ରଥା କ'ଣ? ଏହି ପ୍ରଥାକୁ ଉଚ୍ଛେଦ କରିବାକୁ କେଉଁମାନେ ପ୍ରୟାସ କରି ବିଫଳ ହୋଇଥିଲେ? ଏହି ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି କିଏ ଘୋଷଣା କରିଥିଲେ? ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। ଖ ନମ୍ବର, ଓଡ଼ିଶାରେ ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ଭୂମିକା କ'ଣ ଥିଲା? କିମ୍ବା ରୟତୱାରୀ ଜମିଜମା ବନ୍ଦୋବସ୍ତର ପ୍ରବର୍ତ୍ତକ କିଏ? ସେ କ'ଣ ଥିଲେ ଓ ତାଙ୍କର ମତ କ'ଣ ଥିଲା? ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। 9 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। କ, ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ କେଉଁ ସବୁ ଯୋଗ୍ୟତା ଥିବା ଆବଶ୍ୟକ? କିମ୍ବା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ କିପରି ଯୋଗସୂତ୍ର ରକ୍ଷା କରନ୍ତି? ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। ଖ ନମ୍ବର, ଆମ ସମ୍ବିଧାନରେ କେତେ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଉଲ୍ଲେଖ ରହିଛି, ସେଗୁଡ଼ିକ କ'ଣ କ'ଣ? କିମ୍ବା ରାଜ୍ୟପାଳଙ୍କ ଯେକୌଣସି ତିନୋଟି କ୍ଷମତା ଉଲ୍ଲେଖ କର। ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର କରିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.